କିଏ କିଏ?
ଏ ମତେ continue, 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 vlog, vlog. ଏଇ ଶୋଧୁଛି ଅଧିକା, ଏଇଟା ଅଧିକା କରୁଛି।
ହସିଲେଣି।
ଖାଲି ଭଜା ହବ ନା ଆଉ କ'ଣ ହବ?
ପଣସ ଡାଲମା ବା।
ଆଚ୍ଛା।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ବର୍ଷା, ଆପଣମାନଙ୍କୁ ଢେର ସାରା welcome କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଜି ଗାଁରେ ଲାଷ୍ଟ ଡେ। ଆମେ ସକାଳୁ ସକାଳୁ କଲରା ଆଳୁ ଭଜା ବନଉଛି, ତାପରେ ପଣସ ଡାଲମା ବି କରିବି। ତମେ କିଛି କୁହ।
ଘିଅ ଟିକେ ଉଷୁମ
ଏଇଟା ଟିକେ ଇଏ କରିବିନି କି ଏଇଟା ଟିକେ ଶୁଣୁନ, ଏଇଟା ଟିକେ ଯୋଉ ଧୋଇବିନି କି, ସେଇଟା ଭିଡ଼ିଓ କରିଦେବ ଚାଲ।
ଘିଅ ଉଷୁମ। ନାଇଁ, ସେଟା ନାହିଁ କି କରୁନୁ? ହଁ, ଚାଲ।
ବୋଉ, ଭଜା ଟିକେ ଘାଣ୍ଟୁଥା ତ। ମୁଁ ବ୍ୟାକଗ୍ରାଉଣ୍ଡ ସଜେଇବି। ଏଠି ଯାହା ଅଛି ଦେଶୀ ଯୁଗାଡ଼ରେ କରିବାକୁ ପଡ଼ିବ, ଏଠି ବିଦେଶୀ ଯୁଗାଡ଼ ନାହିଁ।
ଭିଡ଼ିଓ କୋଉଠି ସେଇଠି ହବ?
ହଁ, ଏଠି।
ହେଁ?
ହଁ।
କ'ଣ ଇଣ୍ଡକ୍ସନରେ କରିବୁ?
ହଁ, ଇଣ୍ଡକ୍ସନ୍।
ଆରେ, ଇଣ୍ଡକ୍ସନରେ କୋଉ ଦିନ ହବ କହିଲୁ? ରାତି ପାଇଁ ଯିବ ଇଣ୍ଡକ୍ସନରେ। ଓଇ।
କ୍ଷୀର ଭଜା ଫେଣିଟା କିଏ ପାଉନାହାନ୍ତି।
ଅଇକା ଅଇକା ହଁ ପାଉନି।
ସେଇଟା ହଉଛି ଇଏ।
କଣ?
ଇଣ୍ଡକ୍ସନ୍ ଆଣିଦିଅ। ଏ ଯୋଉ ପ୍ରେସର କୁକର।
ଏଇଠି ସେଇଥିରେ ବସେଇଲେ ଶୀଘ୍ର ହେଇଯିବ।
ପ୍ରବଳ ମିଠା।
ମୁଗଟା ଆଗ ଭାଜେ। ଏଇଥିରେ ତ ମୋ ପୋଡ଼ି ପୋଡ଼ା ହେଇଗଲାଣି, ଓହ୍ଲେଇ ଦେ। କି ଓହ୍ଲେଇ ଦେ ତାକୁ ଆଗ। ମିଠା ଲାଗିବ ନା। ଖାଇବୁନି?
ଏଇଟା ହଉନି, କଣ ପାଇଁ ହଉନି ଯେ?
ମାଇଲୁ ଏଇନା ଜଳୁଥିଲା ଓହ୍ଲେଇଦେଲେ କମି
ପଡ଼ିବ ଏଥିରେ।
ତା ଦେହରେ ପଡ଼ିବ।
ହୁଁ, ଆଉ ତୁ ଆସିବୁ, ନିମନ୍ତ୍ରଣ ହେଲା ଖାଇବାକୁ।
ମତେ?
ହୁଁ।
ହଉ, ଆସିବି।
ଆସିବୁ ଜଲ୍ଦି।
କହିବ ସକାଳୁ।
ଆଉ ଅଧଘଣ୍ଟା ଲାଗିବ, ଅଧଘଣ୍ଟା ଲାଗିବ, ଜଲ୍ଦି ଆସିବୁ। ଯା, କ'ଣ ରୋଷେଇ କରୁଛ ଟିକେ ଦେଖିବୁ, ଚାଖିକି ଯିବୁ।
ବନ୍ଦ ହେଇଯାଉଛି।
ଆଁ? ନୂଆ ଆଁ?
ଆଜି ନୂଆ, ଫାର୍ଷ୍ଟ ଟାଇମ୍।
First time?
ନାଇଁ ମ, ତମ ଜାଣିନ, ନଡ଼ିଆ କୋରିଆ ଆମର ଆଜି ଫାର୍ଷ୍ଟ ଟାଇମ୍।
କିଏ କହିବ ସେ କଥା? ମୁଁ କ'ଣ ଦେଖିଛି?
ଆଉ ମୁଁ ଯୋଉ ପଣା କଲି।
ନଡ଼ିଆ କୋରା ମୁଁ ଦେଖିଛି?
କିଏ କୋରାଏ?
ନା। ହଁ। ଏ କ'ଣ ହେଉଛି?
ଘିଅ, ଘିଅ ଟିକେ ନା ବୋଉ ଲହୁଣୀ କାଟିଥିଲେ ତ।
ହଁ, ବାহ, ଦେଶୀ ଘିଅ।
ଏଇଟାକୁ ଦେଖିକି ସାଙ୍ଗମାନେ କି କମେଣ୍ଟ କରିବେନି, କାହିଁକିନା ଏଇଠୁ ଆମର ପିଲାଙ୍କର ପାଠ ପଢ଼ା ସରିଲାଣି ତ, ଏଇଟା ୟୁଟିଲାଇଜ ହେଉଛି ଏଇଥିରେ।
ଇଣ୍ଡକ୍ସନ୍ ଧନିଆ ପତ୍ର, ଦେଶୀ ଧନିଆ ନା, ଦେଶୀ ଯୋଗାଡ଼ ସବୁ।
ସବୁ ଦେଶୀ ଯୁଗାଡ଼।
ଏଇଟା କ'ଣଟା?
ନଡ଼ିଆ ପା।
ଆପଣମାନେ ତ କେବେ ଦେଖିନଥିବେ ଆଉ।
ନଡ଼ିଆ କଣ ବାଟିକି ଦେଲୁ?
ଦେ ଗୋଟେ ସିଟି ଆଗ, ସିଟି ଆଗ।
କପଡ଼ା ଦଉନୁ।
ହଁ, ଦେଖୁନି ମାଛରେ।
ମାଛି ଉଠନ୍ତି। ମାଛି କେମିତି ରହିବ ବାପା?
ଏଇଟା ଛେଇ ଦିଅ ଲୋ।
ଆଣୁନୁ।
ଏଇଟା ଛେଇ ଦିଅ।
ଏଇଟା ପଇଡ଼ଟି।
ଖାଇଦବ ସେଇଟା, ହଁ, ଯା 2 ଜଣ ଖାଇଦବ। ଏଇଟା ଛେଇଁ ଦେବ ବାହାର ପାଇଁ।
ଗୋଟେ ଆଣୁନୁ। ହଁ।
ଛେଇକି ଦେଇଦବ ଗୋଟେ।
ଆରେ, ମୁଁ ଯାହାକୁ ଆଣିଥିଲି।
କୋଉଠୁ?
ସେଠୁ।
ଚାରିଟା ନେଇଯିବ, ଦେଇଦବ ତିନିଟା।
ତମର ବି ଏଇଟା ଦେଶୀ ଷ୍ଟାଇଲ୍ ନା?
ନଡ଼ିଆଟା ପଇଡ଼ଟା ଦେଇଦବ, ସେ ଆସିବ।
ଢାଳିନି।
ତମେ କଟୁରୀ ନେଇ
ମୋ ପେଟ ଗରମ ହେଇଛି ପୁରା।
ସେ ଗୋଟା ଦେଇ ନେଇଯିବ, ସେ ତାକୁ ଛଡ଼େଇବେ, ବ୍ୟାଗ ପୁରେଇ ଦଉଛି।
ଇମା।
ତାଙ୍କର କଟୁରୀ ତମେ ନହେଲେ ସେ ଛଡ଼େଇବେ, କଟୁରୀ ଜାଣି ହଉନି, ଯାହାର ବନିଗଲେ।
ମୁଁ ହେଉ ବାହୁବଲି, ବାହୁବଲି।
କଟପ୍ପା, ଚାଲ, ଆସ, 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 ଆସ। ଦାଣ୍ଡରେ ଠିଆ ହେବା ଭଲ ଲାଗୁନି ବେଶୀ ଟାଇମ୍। ଆସ।
ଖାଇବା ମଜା ଅଲଗା।
ଆସ।
ନେ ପଡ଼ିବ।
ଖାଇବନି ତମେ?
ମା ଗୋଟେ ଅଛି।
ନଡ଼ିଆ ନାଳି କିଏ କିଏ ଖାଇବା ଆସ। ଏହାର ମଜା ପୁରା ଡିଫରେଣ୍ଟ। ଦେଖିଲ, ବ୍ଲଗ୍ର ଆଙ୍ଗେଲ ଠିକ୍ ଅଛି।
ଏଠି ଦେଇଦବୁ, ବାପା ମନ କରିକି।
ମୁଁ ଖାଉନ।
କଣ ସେ ନଡ଼ିଆ ଛଡ଼େଇକି ଆଇଲେ, ଏଇଟା ଦେଇଦବ ପଇଡ଼ ସେ ଦେଲେ।
କରେଣ୍ଟ ପଳେଇଲା। ଡାଲମା ଏଠି କମ୍ପ୍ଲିଟଲି ବନେଇଛି, କେମିତି ଦେଖାଯାଉଛି ଦେଖନ୍ତୁ। ଟେଷ୍ଟି ପୁରା। ଯେଉଁମାନେ ପଣସ ଡାଲମା ଖାଇଛନ୍ତି, ସେମାନେ ନିହାତି ଜାଣିଥିବାର ଟେଷ୍ଟ କ'ଣ। ଇଞ୍ଚଡ଼ କୁହନ୍ତି ଗୋଟେ ଗୋଟେ ଜାଗାରେ। ଆମେ ଯାଉଛୁ ଏବେ ଭିଡ଼ିଓ କରିବାକୁ ସମସ୍ତେ ମିଶିକି।
ଚାଲ ଭାଇ, ଚାଲ।
ଆରେ, ଆଗେ ଚାଲୁନ। କୋଉଠି ଶିଖିଲେ? ଆଁ? କଣ ପଇଦେ ବଡା ପାଖରେ ରହୁନୁ, ଆସିଷ୍ଟାଣ୍ଟ ରହିବୁ।
Personal assistant.
ଇଏ ତ ଅନେଇ ପାରୁନି, ଏମିତି ଏମିତି ଅଲଗା।
ଗୋଟା କରିକି ମୁଣ୍ଡକୁ ହେଇ ଏମଏଲଏ ନା ମାନେ ଖାଲି ହସୁଛି। କୋଉଠି ତୁ? ଜଲ୍ଦି, ଆମେ ଚନ୍ଦ୍ରମଲ୍ଲଟା ଠିଆ ହେଇଛୁ।
ଆରେ, ଏପଟେ ରହିବୁ ନା ସେପଟକୁ ପଳେଇବୁ?
ଫାଷ୍ଟ ଗେଟ୍ରେ କୁହ।
ଏଇପଟେ ରହିବା, ଏଇ ପା ମୁହଁରେ ଅଛି।
ବଢିଆ ବଢିଆ ହଉ ନା।
କରିଦେଲା ଶଙ୍କର।
ଅପୁନି, ତୁ ରୋଡ ମଝିରେ ଠିଆ ହେଇ ତାଙ୍କର।
ଭିଡ଼ିଓ ସୁଟିଂ ସରିଲା, ଏବେ ଲସି ପିଆ। ପୁରା ହାଇଡ୍ରେଟ୍ ରଖିବାକୁ ପଡ଼ିବ ନିଜକୁ।
ଖରା ହଉଛି, ଏଠି ବସିଯିବା ଜଣ, ଭିତରକୁ ଜାଗା ଅଛି, ଆମେ ଏଠି ବସିବା।
5ଟା।
ହାଁ।
ଭୋକ କଲେ କଣ? ମୁଁ କୋଲ୍ଡ ଡ୍ରିଙ୍କସ୍ ପିଇଲି।
ଲାଗି ଅଛି କିରେ ବରଫ? ସେ ଷ୍ଟ୍ର ବରଫ ପଇସା ବି ପିଇ ସାରିଲୁଣି। ଏମିତି ପିଇବୁ ଆରେ ନେଲା।
ତମେ କେମିତି ପିଉଛ?
ମୋର ବି ଲାଗି। କୋଉଠୁ ଆସି ଲାଗିଯାଉଛି?
ऊपर ऊपर से पियो ना, तुम नीचे से पी रहे हो। हाँ, देखा कैसे हुआ?
ଯୋଉଠି ପିଇଲେ ଲାଗୁଛି ଆସି।
ମୁଁ ପୁରା
ଲାଗିଯାଇଛି ଏଇଠି ବଙ୍କା।
ଷ୍ଟାଇଲ ମାରି ପିଇଲେ ହଉନି।
ନା, ହଁ, ଇଏ ହୁଇନା ବା ଆଗ ଖୁସିରେ ସରିବା କଥା କଣ ଜମା ସରିନି? ଆଁ?
ଭାବିବା ଭୁଲ।
ଆଉ କଣ ଭାବିବାକୁ ଘରେ ଯାହାକି ଯେତେ ଠିଆ ହେଇଛି।
ଭାତ, ଡାଲମା, ଭଜା, ବରା, ଆଳୁଚପ, ଖଟା। ଆଉ ଏଇଟା ସେମ୍ ଟୁ ସେମ୍ ଭଜା।
ଭୋକ ପ୍ରବଳ, ଆଉ ଭିଡ଼ିଓ କରନି।
ଭିଡ଼ିଓ କରିବାକୁ ଏନର୍ଜି ନାହିଁ।
ମମି ରାଗି ପୁରା ଫାୟାର।
କିଏ? କାହିଁକି?
ଖାଇବା ପିଇବା ସାରିକି ମୁଁ ପଳେଇ ଆସିଲି ଟିକେ ମୋ ମାମୁଁ ଘରକୁ, କାହିଁକିନା ମୁଁ ଯେତେବେଳେ ଆସେ, ଘରକୁ ଆସିଲେ ଟିକେ ମାମୁଁ ଘରକୁ ଯାଏ। କ'ଣ ପାଇଁ ନା ମୋତେ ଭଲ ଲାଗେନି, ଯେହେତୁ ଘର ପାଖରେ ମାମୁଁ ଘର, ତ ସମସ୍ତଙ୍କ ସହିତ ଟିକେ ଦେଖା କଲେ ମୋତେ ବେଶୀ ଭଲ ଲାଗେ। ଆଉ ଇଏ ହେଉଛି ମୋ ଆଈ ଆଉ ଇଏ ମୋ ମାଇଁ। ଆଉ ଏଇ ଦୁଇ ଜଣଙ୍କ ପାଖରେ ବସିକି ମୁଁ ଟିକେ ଗେହ୍ଲା ହେଉଛି। ତ ଏଇଠୁ ବାହାରି ସାରିବା ପରେ ଆମର ଘରଠି ଦୋଳ ବସିବ, ତ ସେଥିପାଇଁ ମୋତେ ଜଲ୍ଦି ବି ଯିବାକୁ ପଡ଼ିବ। ତ ଯାହା ବି ହଉ, ମୁଁ ଛୁଟି ମୋତେ ବହୁତ କମ୍ ମିଳେ, ତ ସେଥିପାଇଁ କି ମୁଁ ଯେତେବେଳେ ବି ଆସେ, ମୋ ଘର, ମାମୁଁ ଘର ଆଉ ଗୋଟେ ଘର ସବୁଆଡ଼େ ବୁଲିକି ଯାଏ।
ମୁଁ ଯାଇକି ଆମ ଘରେ
ପହଞ୍ଚିଗଲି ଆଉ ଟିକେ ଫ୍ରେଶ୍ ହେଇସାରିବା ପରେ ମୁଁ ଯାଇକି ଟିକେ ମୁରୁଜ ପକେଇଲି, ମାନେ ବେଦୀରେ, ଦୋଳ ବେଦୀରେ ମୁରୁଜ ପକେଇଲି। ଯେଉଁଠି ଦୋଳ ବସିବେ ତ ସେଠି ମୁରୁଜ ରଙ୍ଗୋଲି ପଡ଼େ, ତ ସେଇଟା ମୁଁ ପକେଇ ଦେଉଛି। ବୋଉ ମୋତେ କହୁଛନ୍ତି କେମିତି କ'ଣ ପକେଇବାର ଅଛି। ତାପରେ ଆମ ଖୁଡ଼ି ମୋତେ ପାଟି କଲେ, କହିଲେ କି କ'ଣ ପାଇଁ ତୁ ପକଉଛୁ ଆସିକି ଦାଣ୍ଡରେ? ତ ସେଥିପାଇଁ ବୈଶାଖୀ ଯାଇକି ମୋତେ ଟିକେ ହେଲ୍ପ କରିଦେଲା। ତ ଏଇଠି ସବୁ ଫୁଲମାଳ ଗୁନ୍ଥିକି ଆମେ ଦୁଇ ଜଣ ରଖିଛୁ, ମାନେ ବୈଶାଖୀ ଗୋଟେ ଗୁନ୍ଥିଛି ଆଉ ମୁଁ ଗୋଟେ ଗୁନ୍ଥିଛି। ତ କେଉଁଟା ବେଟର୍ ଲାଗୁଛି ମୋତେ କହିବେ କମେଣ୍ଟ କରିକି। ଆଉ ଏଇଟା ହେଉଛି ପାନ ଭଙ୍ଗା ହେଉଛି ଦୋଳରେ। ଯେଉଁମାନେ ଦୋଳ ସବୁ ନେଇକି ଆସିବେ, ସେମାନଙ୍କୁ ପାନ ଦିଆଯିବ। ତ ବାବା ଏଇଠି ଟିକେ କଦଳୀ ସବୁ ଅଲଗା ଅଲଗା କରିଦେଉଛନ୍ତି, କ'ଣ ପାଇଁ ନା ଭୋଗ ହେବ, ତ ଫେଣା ଫେଣା ତାର ସବୁ ଅଲଗା କରିଦେଉଛନ୍ତି। କିଛି ସମୟ ଭିତରେ ଆମର ଠାକୁର ଆସିକି ଦାଣ୍ଡରେ ପହଞ୍ଚି ଯାଇଥିଲେ। ତ ନନା ଏଇଠି ପଳେଇ ଆସିଥିଲେ, ଆମର ଭୋଗ ସଜାଉଛନ୍ତି। ଏସବୁ ଆକ୍ଚୁଆଲି ଆମେ କରିବା କଥା, ଯେହେତୁ ଆମେ କରିବୁନି, ଜେଜେଙ୍କର ଡେଥ୍ ହେଇଛି, ତ ସେଥିପାଇଁ ନନାଙ୍କ ହାତରେ ଏସବୁ ହେଉଛି। ତ ଚାଲନ୍ତୁ ଏବେ ଦେଖିବା, ଦାଣ୍ଡ ଦ୍ୱାର ଆସିକି ଠାକୁର ପହଞ୍ଚିଗଲେଣି।
ଧଳା କୁର୍ତ୍ତାଟା।
ତୁ ବାଡ଼ା ଆରେ, ଆମର ଆମ ଠାକୁର ଯିବେ ଦାଣ୍ଡ। ବାଡ଼ା ଘଟଟା ବାଡ଼େଇବେନି।
ଆପଣମାନେ ତ ଜାଣିଥିବେ, ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମ ଯେଉଁ ପରିବାରରେ ହେଇଥିଲା ସେ ପରିବାର ହେଉଛି ଗଉଡ଼ ଘର। ତ ଗଉଡ଼ ଘରର ଦୋଳ ପୂର୍ଣ୍ଣିମା ହେଉଛି ସବୁଠୁ ବଡ଼ ପର୍ବ। ତ କାଲି ଯେହେତୁ ଦୋଳ ପୂର୍ଣ୍ଣିମା ଥିଲା, ଦୋଳ ପୂର୍ଣ୍ଣିମାର ପୂର୍ବଦିନ ରାତିରେ ସେମାନେ ସମସ୍ତେ ଏମିତି ଭାତ, ଡାଲି, କ୍ଷୀରି, ଖଟା, ଅନ୍ୟାନ୍ୟ ବିଭିନ୍ନ ଆଇଟମ୍ ସବୁ କରିକି ସମସ୍ତଙ୍କ ଘରେ ଖୁସିରେ ଦିଅନ୍ତି। ଏସବୁ କାହିଁକି କରନ୍ତି ତା'ର ଅର୍ଥ ତ ମୁଁ ଜାଣିନି କି କେବେ କାହାକୁ ପଚାରିବି ନାହିଁ। ଯଦି ଜାଣିଥାନ୍ତି, ଆପଣମାନଙ୍କୁ ସିଓର ଜଣେଇଥାନ୍ତି। ତ ଏଥିପାଇଁକି ଆମ ଘରେ ଆଜି ଖାଇବା ବନିନି, ମାନେ ରୋଷେଇ ହେଇନି। ତ ସବୁ ଜିନିଷ ସମସ୍ତଙ୍କର ବହୁତ ଟେଷ୍ଟି ଥିଲା। ଆଉ ଆପଣମାନେ ସମସ୍ତେ ଟିକେ ଟିକେ ଜାଣିଥିବେ, ମୋତେ କ୍ଷୀରି ବହୁତ ପସନ୍ଦ। ତ କ୍ଷୀରି ଖାଇକି ମୋ ମନ ପୁରା ଖୁସି ହେଇଗଲା। ସାଙ୍ଗମାନେ, ଏଇଟା ଆଜି ଆମ ଗାଁର ଲାଷ୍ଟ ଡେ, ମାନେ ଆମେ ଆଜି ଗାଁରେ ଲାଷ୍ଟ ଟାଇମ୍ ପାଇଁ ଅଛୁ। ତାପରେ କେବେ ଛୁଟି ମିଳିବ କ'ଣ ନାହିଁ, ସେଗୁଡ଼ା ବିଷୟରେ ଆମେ କିଛି ଜାଣିନୁ। ତ ଏବେ ତ ଆଜି ପାଇଁକି ଲାଷ୍ଟ ଡେ। ତ ଦେଖିଦିଅନ୍ତୁ ଆମ ଗାଁର ନାଇଟ୍ ଭ୍ୟୁ କେତେ ବଢ଼ିଆ ଦେଖାଯାଉଛି। ଆଉ ଏଇ ଭିଡ଼ିଓଟା ଆମେ ରାତି 12:40ରେ ସୁଟିଂ କରୁଛୁ, କାହିଁକିନା ଆଜି ଦୋଳ ଥିଲା ଯେହେତୁ, ତ ହଜବେଣ୍ଡ ଦୋଳରେ ପଳେଇଥିଲେ, ତ ଆସିଲା ପରେ ସୁଟିଂ କରୁଛୁ। ତ ଚାଲନ୍ତୁ, ଭିଡ଼ିଓଟା ଏଇଠି ଏଣ୍ଡ କରିବା। ଦେଖା ହବ ଗୋଟେ ନୂଆ ଫେସ୍ର, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।